ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଏଲଏସି ଏବଂ ଏଲଓସିକୁ ନେଇ ଦୁଇଟି ଜବରଦସ୍ତ ଖବର ଦେବାକୁ ଯାଉଛି। ତେବେ ପ୍ରଥମେ ଜାଣିନେବା ଫାଷ୍ଟ ନ୍ୟୁଜ୍ ଅପଡେଟ୍। ସୀମାରେ ଚୀନର ବଢୁଥିବା ବିପଦକୁ ଧ୍ୟାନରେ ରଖି ଭାରତୀୟ ସେନା ବଡ଼ ପ୍ରିପାରେସନ ଆରମ୍ଭ କରିଦେଇଛି। ତେଣୁ ଭାରତୀୟ ସେନା ସୀମାରେ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଏକାଠି କରିବାରେ ଲାଗିପଡ଼ିଛି। ଭାରତୀୟ ସେନା କୌଣସି ମୌକା ଛାଡୁନାହିଁ, ଭାରତକୁ କଠିନ ପରିସ୍ଥିତିରେ ଅସ୍ତ୍ରଶସ୍ତ୍ରର ଅଭାବ ଯେପରି ନ ରହୁ। ଏହି କାରଣରୁ ଭାରତ ସରକାରଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରି ଭାରତୀୟ ସେନା ନୂଆ ନୂଆ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ କରିବା ପାଇଁ ଭାରତ ସରକାରଙ୍କୁ ଡିମାଣ୍ଡ କରୁଛି। ଏହି ଡିମାଣ୍ଡ ଅନ୍ତର୍ଗତ ଅନ୍ତରାଷ୍ଟ୍ରୀୟ ସୀମାରେ ଚୀନ ଏବଂ ପାକିସ୍ତାନର ପ୍ରତ୍ୟେକ ଗତିବିଧିକୁ ତୀକ୍ଷ୍ଣ ନଜର ରଖି ଜବାବ ଦେବା ପାଇଁ ଭାରତୀୟ ସେନା ବଡ଼ ପ୍ଲାନ୍ ଆରମ୍ଭ କରିଦେଇଛି। ସୀମାପାର ଆତଙ୍କବାଦ ଏବଂ ଚାଇନିଜ ସେନାର ଚାଲାକି ବିରୁଦ୍ଧରେ ଭାରତୀୟ ସେନା ଅତ୍ୟାଧୁନିକ ଫାଷ୍ଟ ପେଟ୍ରୋଲ ବୋଟ୍ର ସାହାଯ୍ୟ ନେବାରେ ତତ୍ପର ରହିଛି। ଏହା ସହିତ 8ଟି ଲ୍ୟାଣ୍ଡିଂ କ୍ରାଫ୍ଟ ଏସଲ୍ଟକୁ କିଣିବା ପାଇଁ ଆରଏଫଆଇ ଜାରି କରିଛି। ଏହି ବୋଟ୍ ଏବଂ କ୍ରାଫ୍ଟକୁ ସୀମାରେ ମୁତୟନ କରାଯିବ, ଯାହାଫଳରେ ଶତ୍ରୁ ଉପରେ ଅତି ନିକଟରୁ ନଜର ରଖାଯାଇପାରିବ। ସାରକ୍ରିକ୍ ଏବଂ ବ୍ରହ୍ମପୁତ୍ର ରିଭର ବେସିନରେ ଏହି କ୍ରାଫ୍ଟ ଏବଂ ବୋଟ୍ ଛଡ଼ା 118ଟି Integrated Surveillance and Tracking System ମଧ୍ୟ ଲଗାଯିବ, ଯାହାଫଳରେ ଶତ୍ରୁର ପ୍ରତ୍ୟେକ ଗତିବିଧିର ନଜର ଭାରତୀୟ ସେନା ରଖିପାରିବ। ପୂର୍ବରୁ ଏଭଳି ବୋଟ୍ ପ୍ୟାଙ୍ଗଙ୍ଗ ଟିଏସ୍ଓରେ ମୁତୟନ ରହିଛି। ଗଲବାନ ଘାଟିର ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ଉତ୍ତେଜନା ବଢିଲା, ସେବେଠୁ ପ୍ୟାଙ୍ଗଙ୍ଗ ଟିଏସ୍ଓ ଲେକ୍ରେ ଖାସ୍ ଟାଇପ୍ର ବୋଟ୍ ଏବଂ କ୍ରାଫ୍ଟ ମୁତୟନ ରହିଛି। ଆପଣମାନଙ୍କୁ ଜାଣିବା ପାଇଁ କହି ରଖୁଛି, ଏହି ପ୍ୟାଙ୍ଗଙ୍ଗ ହ୍ରଦ 134 କିଲୋମିଟର ଲମ୍ବ ଏବଂ 13,900 ଫୁଟ ଉପରେ ରହିଛି। ବର୍ତ୍ତମାନ ଭାରତୀୟ ସେନା 6ଟି ବୋଟ୍ ଏବଂ 8ଟି ଲ୍ୟାଣ୍ଡିଂ କ୍ରାଫ୍ଟ ଏସଲ୍ଟ ପାଇଁ ରିକ୍ୱେଷ୍ଟ ଫର ଇନଫର୍ମେସନ ଜାରି କରିଛି। ଏହାକୁ ଗୁଜୁରାଟ କଚ୍ଛର ରନ୍ ଏବଂ ବ୍ରହ୍ମପୁତ୍ର ନଦୀ ସହିତ ସୁନ୍ଦରବନ ଡେଲ୍ଟାରେ ମୁତୟନ କରାଯିବ। ଅର୍ଥାତ୍ ସମଗ୍ର ଏଲଏସିକୁ ସେନା ନିଜର ନିରୀକ୍ଷଣରେ ରଖିବାକୁ ଚାହୁଁଛି। ସେନାର କହିବା ମୁତାବକ, ଫାଷ୍ଟ ପେଟ୍ରୋଲ ବୋଟ୍ ଏକାଥରକେ 8 ଜଣ ଯବାନଙ୍କୁ ନେଇଯାଇପାରିବ। ଏହାଛଡ଼ା ଏଥିରେ ସର୍ଭିଲାନ୍ସ, ଆଟାକ୍ ଏବଂ ଅନ୍ୟ ଅତ୍ୟାଧୁନିକ ସୁବିଧାରେ ଲେସ୍ ରହିଛି। ସେପଟେ ଲ୍ୟାଣ୍ଡିଂ କ୍ରାଫ୍ଟ ଏସଲ୍ଟ 35 ଜଣ ଯବାନଙ୍କୁ ବହନ କରିପାରେ। ଏହା ସାହାଯ୍ୟରେ ଯେକୌଣସି ସ୍ଥିତିରେ ମଧ୍ୟ ଆମ ଯବାନ ଆଖି ପିଛୁଡ଼ାକେ ଶତ୍ରୁ ନିକଟକୁ ପହଞ୍ଚିଯିବେ। ଯେମିତିକି ଗଲବାନ ଭଳି ମାମଲାରେ ଭାରତୀୟ ଯବାନ ଏହି ଲ୍ୟାଣ୍ଡିଂ କ୍ରାଫ୍ଟ ଜରିଆରେ ଖୁବ୍ କମ ସମୟରେ ପହଞ୍ଚି ନିଜ ସାଥୀ ଯବାନଙ୍କୁ ସାହାଯ୍ୟ କରିପାରିବେ। ଏହି ରିକ୍ୱେଷ୍ଟ ଫର ଇନଫର୍ମେସନର 28 ନଭେମ୍ବର ପୂର୍ବରୁ ସରକାରଙ୍କ ଠାରୁ ରିପୋର୍ଟ ଆସିଯିବ। ପ୍ୟାଙ୍ଗଙ୍ଗ ଟିଏସ୍ଓରେ ଭାରତୀୟ ସେନା 12ଟି ଫାଷ୍ଟ ପେଟ୍ରୋଲ ବୋଟ୍ ମୁତୟନ କରି ରଖିଛି। ସେହିପରି ଗୋଆରେ ମଧ୍ୟ ଏଭଳି ବୋଟ୍କୁ ନୌସେନା ମୁତୟନ କରି ରଖିଛି, ଯାହାଫଳରେ ଶତ୍ରୁକୁ ଅତି ନିକଟରୁ ନିରୀକ୍ଷଣ କରାଯାଇପାରିବ। ଭାରତୀୟ ସେନା ଚେଷ୍ଟା କରୁଛି ଶତ୍ରୁର ପ୍ରତ୍ୟେକ ଗତିବିଧିର ଜାନକାରୀ ସମୟ ପୂର୍ବରୁ ହାସଲ କରିବା। ବର୍ତ୍ତମାନ ଆସନ୍ତୁ ସେକେଣ୍ଡ ନ୍ୟୁଜ୍ ଅପଡେଟ୍ ଉପରକୁ। ଗତ କିଛି ଦିନ ତଳେ ଚାଇନା ଏବଂ ଭାରତ ମଧ୍ୟରେ 20ତମ କମାଣ୍ଡର ସ୍ତରୀୟ ସୈନ୍ୟ ବାର୍ତ୍ତାଳାପ ହୋଇଥିଲା, କିନ୍ତୁ ଏହି ବାର୍ତ୍ତାଳାପରେ ମଧ୍ୟ କୌଣସି ରିଜଲ୍ଟ ସାମ୍ନାକୁ ଆସିଲା ନାହିଁ। ତେଣୁ ଆଗାମୀ ଶୀତ ଋତୁରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସୈନ୍ୟ ଗତିରୋଧ ସୀମାରେ ଜାରି ରହିବ। ଦେଖାଯିବ ତ ଚାଇନା ଚାହୁଁଛି ଏଲଏସିରେ ବିବାଦ ଲାଗି ରହୁ ଏବଂ ଦୁଇ ଦେଶର ସେନା ସାମ୍ନାସାମ୍ନି ଛିଡା ହୋଇ ରହିଥାନ୍ତୁ। ସେଥିପାଇଁ ଏହି ମିଟିଂ ଶେଷ ହେବାର 3 ଦିନ ପରେ ଆମ ଭାରତ 5000 ଅତିରିକ୍ତ ଯବାନଙ୍କୁ ଏଲଏସିରେ ମୁତୟନ କରିଛି। ଏହା ପୂର୍ବରୁ ଆମ ଭାରତ ଦ୍ୱାରା ଲଦାଖରେ 68,000 ଯବାନଙ୍କୁ ମୁତୟନ କରି ରଖିଛି। ଏହାକୁ ଦେଖି ଚାଇନା ୟୁଏନଏସସିରେ କେସ୍ ଦାଖଲ କରିଛି। ୟୁଏନଏସସିରେ ଚୀନର ସ୍ଥାୟୀ ପ୍ରତିନିଧି ୟାଙ୍ଗଲି ଭାରତ ବିରୋଧୀ ଅଭିଯୋଗ ଦାଖଲ କରିଛନ୍ତି। ୟାଙ୍ଗଲିଙ୍କ କହିବା ମୁତାବକ, ଭାରତ କୌଣସି ନୋଟିସ କିମ୍ବା ଅଫିସିଆଲ ଜାନକାରୀ ବିନା ସିଧା ନିଜ ଯବାନଙ୍କୁ ଏଲଏସିରେ ମୁତୟନ କରିଦେଇଛି। ଏହାର ଜବାବରେ ଆମ ଭାରତ ତରଫରୁ କୁହାଯାଇଛି, 20 ଥର କମାଣ୍ଡର ସ୍ତରୀୟ ଶାନ୍ତି ବାର୍ତ୍ତାଳାପ ହେବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଚାଇନିଜ କମାଣ୍ଡର କୌଣସି ନା କୌଣସି ବାହାନା କରି ବାର୍ତ୍ତାଳାପରେ ପ୍ରୋଗ୍ରେସ କରୁନାହାନ୍ତି। ତେଣୁ ଅନ୍ୟ ଉପାୟ ନ ଦେଖି ସୀମାରେ ଅତିରିକ୍ତ 5000 ଯବାନଙ୍କୁ ମୁତୟନ କରାଯାଇଛି, ତାହା ବି ନିଜ ଦେଶର ସୀମା ଭିତରେ। ଆମ ଭାରତ କହିଛି, ଏଲଏସିର ଆରପାରିରେ China underground bunker, helipad, air strip ଏବଂ ଏୟାରବେସ୍ ତିଆରି କରି ରଖିଛି। ତେବେ ଆମ ଭାରତ ନିଜର ସେଲ୍ଫ ଡିଫେନ୍ସ ପାଇଁ କାହିଁକି ସୀମାରେ ଯବାନ ମୁତୟନ କରିବ ନାହିଁ? ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.